ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, କାଲି ପଞ୍ଚାନନ ନାୟକ ସାର୍ଙ୍କ ସହିତ କଥା ଅଧାରେ ରହିଯାଇଥିଲା। ତେବେ ଚାଲନ୍ତୁ ସେଇ କଥାକୁ ଆଜି ଆଗକୁ ବଢ଼େଇବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଉଥରେ ପୁଣି ଥରେ ସ୍ୱାଗତ। ସାର୍, କବିରୁ ଗୀତିକାର, ଗୀତିକାରରୁ ରାଜନୀତି କେମିତି କ'ଣ ଆସିଲେ?
କବି ସବୁବେଳେ, ଗୀତିକାର ସବୁବେଳେ, ଏ ରାଜନୀତି ବେଳେବେଳେ। ଏଇଥିପାଇଁ କହୁଛି, ରାଜନୀତି ମୋର ଗୋଟେ ଭାରି ଇଚ୍ଛା, ଟିକେ ସମାଜର ଶେଷ ଧାଡ଼ିରେ ଥିବା ମଣିଷମାନଙ୍କ ପାଇଁ କିଛି ସେବା କରିବି, ଲାଷ୍ଟ ଲାଇନ୍।
ସାର୍, ରାଜନୀତିକୁ ଆସିଲେ କ'ଣ ମଣିଷଙ୍କ ସେବା କରି?
ହଁ, ଟିକେ ସିଧାସଳଖ ଭାବରେ ସୁବିଧା ମିଳେ, ଏଇଟା ସତ କଥା, ଏଇଟା ସୁବିଧା ମିଳେ। କିନ୍ତୁ ସିଧାସଳଖ ଗୀତିକାର ପଞ୍ଚାନନ ନାୟକ ଯାଇକି ବୁଲାବୁଲି କରିପାରିବନି। କିନ୍ତୁ ରାଜନୀତି ଗୋଟେ ପାହାଚ ଦରକାର, ଗୋଟେ ସୋପାନ ଦରକାର, ଗୋଟେ ମାଧ୍ୟମ ଦରକାର ଆପଣଙ୍କୁ। ସେଇ ମାଧ୍ୟମରେ ଆପଣ ଲୋକ ସମାଜର ଶେଷ ଧାଡ଼ି ମଣିଷ ପାଖରେ ପହଞ୍ଚି ପାରିବେ। ଏବଂ ମୁଁ ଯେହେତୁ ସମାଜର ଶେଷ ଧାଡ଼ିରୁ ଆସିଛି, ମୋ ଭିତରେ ବିଦ୍ରୋହ ଅଛି। ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ବିଦ୍ରୋହ, ସେ ବିଦ୍ରୋହଟା ବହୁତ ଲୋକଙ୍କ ଭିତରେ ଅଛି। ଆଜି ବି ମାଲକାନଗିରିର ମା ଆଖିରେ ଲୁହ ଅଛି, ଆଜି ବି ନଗଡ଼ା ଅଛି, ଆଜି ବି ନଗଡ଼ାରେ ଅପବୃଷ୍ଟି ଅଛି, ଆଜି ବି କଙ୍କାଳ ସାର ପିଞ୍ଜରା ଦେଖେଇକି ପିଲା ବୁଲୁଛନ୍ତି। ସେମାନଙ୍କୁ ଦେଖିଲେ ଭାରି କଷ୍ଟ ଲାଗେ। ମୁଁ ଯାଏ ନଗଡ଼ା, ନଗଡ଼ା ଯାଇଛି, ନଗଡ଼ା ଉପରେ ବି କିଛି କବିତା ମୋର ଆସିଛି, ନଗଡ଼ା ନାନା ବାୟା।
କବିତା। ସେ କବିତା ଟିକେ କହିବେ ସାର୍?
ନଗଡ଼ା ନାନା ବାୟା।
ଆଜ୍ଞା।
ତମେ କ'ଣ କାଢୁଆ ପୁରୁଷ? ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ। ତମେ କ'ଣ କାଢୁଆ ପୁରୁଷ? ତମ ଘରେ ପିଲା ହେଲେ, ଛୁଆ ହେଲେ କେତେ ଖୁସି, କେତେ ମିଠା ବଣ୍ଟା। ଆମ ଘରେ ପିଲାଟିଏ ମାଟିକୁ ଛୁଇଁଲେ ଧନ ପାଇଁ ଚିନ୍ତା। ତମେ କ'ଣ କାଢୁଆ ପୁରୁଷ? ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ। ତମର ଆମର କ'ଣ ଈଶ୍ୱର ଦୁଇଟା? ତମର ଫୁଲ ଆମର କଣ୍ଟା, ତମର ମିଠା ଆମର ଖଟା। ଛାଡ଼ ଏଇ ଗୋଟେ କଥା। ତମେ ନଈ ସେପାରିରେ, ଆମେ ନଈର ମଝିରେ। ତମେ ସବାର ଘୋଡ଼ାର ପିଠିରେ, ଆମେ କୁମ୍ଭୀର ପାଟିରେ। ତମେ କ'ଣ କାଢୁଆ ପୁରୁଷ? ଆସ ବୁଲିଯିବ ମୋ ଗାଁ ଆଡ଼େ, ଆସ ବୁଲିଯିବ ମୋ ଗାଁ ଆଡ଼େ, ଅନ୍ଧାରକୁ ଭେଟିବ ଜହ୍ନ ଆଲୁଅରେ, ଦେଖିବ ଜହ୍ନ ବି ଶୋଇଥିବ ଉପାସ ପେଟରେ ଆକାଶ ପିଠିରେ। ତମେ କ'ଣ କାଢୁଆ ପୁରୁଷ? ତମ ପାଇଁ ଜୀବନ ଅମୃତ ଆଉ ଆମ ପାଇଁ ବିଷ।
ସାର୍, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲେଖିଛନ୍ତି। ସାର୍, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଓଡ଼ିଆ ଗୀତ, ଓଡ଼ିଆ ସଙ୍ଗୀତକୁ ନେଇକି ଲୋକମାନଙ୍କ ଦୃଷ୍ଟିକୋଣ ବଦଳି ଯାଇଛି। କାରଣ ଓଡ଼ିଆ ଗୀତରେ ଅଧିକାଂଶ ହିନ୍ଦୀ, ଭୋଜପୁରୀ, ଇଂଲିଶ ଶବ୍ଦର ବ୍ୟବହାର କରାଯାଉଛି। ଆପଣ ଏହାକୁ ଗ୍ରହଣ କରନ୍ତି? ଆଉ ଯଦି କରନ୍ତି?
ଜମା ନୁହେଁ, ଜମା ଗ୍ରହଣ କରେନି। କିନ୍ତୁ ମୁଁ ବି ବେଳେବେଳେ ବାଧ୍ୟ ହେଇଛି ଲେଖିବା ପାଇଁ ଇଂଲିଶ ୱାର୍ଡ଼ ଗୋଟେ। ମୋର ଇଚ୍ଛା ନଥାଏ।
ସାର୍, ଆପଣ ତ ମାଟିର ମଣିଷ, ଆପଣ କେମିତି
ନା, ମୋର ଇଚ୍ଛା ନଥାଏ। ଆପଣ ଫିଲ୍ମରେ ମୋତେ କୁହାଯିବ ଯେ ଆପଣ ଏଇଟା ହେଉଛି ବାବୁ ଭାଇଜାନ। ବାବୁ ଭାଇଜାନ ମାନେ ସେ ଫିଲ୍ମ ନାଁ ତ ହେଇଗଲା। ତେଣୁ ସେଠି ଗୋଟେ ୱାର୍ଡ଼ ମୋତେ ଦେବାକୁ ପଡ଼ିବ, ହମଦମ ମେରେ। ମୁଁ ସେଠୁ ବାଧ୍ୟ ହେଇକି ମୋତେ କୁହାହେଲା, ମଳୟ ମିଶ୍ର କହିଲେ ଯେ ଏଇଟା ହମଦମ ମେରେ ଲଗେଇବାକୁ ପଡ଼ିବ ପଞ୍ଚାନନ। ପ୍ରଡ୍ୟୁସର କହିଲେ, ଡାଇରେକ୍ଟର କହିଲେ, ମୁଁ ଲେଖିଲି। ତ ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ, ତୋ ଦେହର ବାସ୍ନା ଆଜି ମୋ ନିଶ୍ୱାସରେ, ହମଦମ ମେରେ। କିଛି ଆବଶ୍ୟକ ନଥିଲା। ଆମେ ସେ ଲେଖିପାରିଥାନ୍ତେ, ହୋ ପ୍ରିୟାରେ, ଓ ସାଥିରେ, ଆମେ ଲେଖିପାରିଥାନ୍ତେ, କିନ୍ତୁ ସେ କୁହାଗଲା। ବେଳେବେଳେ ଗୀତିକାରଟିଏ ବାଧ୍ୟ ହେଇଯାଏ, ମଥା ନଇବାକୁ ବାଧ୍ୟ ହୁଏ, କିଛି ପ୍ରେସର ଥାଏ। ମୁଁ କିନ୍ତୁ ଜମା ମାନିବିନି ଯେ ମୋ ଭାଷା ସବୁଠୁ ସରଳ, ସୁନ୍ଦର, ସାବଲୀଳ, ଉତ୍କୃଷ୍ଟ। ମୋ ଓଡ଼ିଆ ଭାଷା ସବୁ ବିଶ୍ୱର ସବୁଠୁ ମିଠା ଭାଷା ମୋ ଭାଷା। ଆଉ ମୋ ଭାଷାକୁ କେମିତି ମୁଁ ପର କରିପାରିବି? ମୋ ଭାଷା, ମୋ ଭାଷା ପାଇଁ ମୁଁ ବଞ୍ଚିଛି, ମୋ ଭାଷା ପାଇଁ ମୋତେ ଲୋକ ଚିହ୍ନିଛନ୍ତି, ଇଏ ପଞ୍ଚାନନ ନାୟକ। ଏ ଭାଷା ପାଇଁ ମୁଁ ଲଢ଼େଇ କରୁଛି। ତେଣୁ ଏଇଟା ତ ସବୁବେଳେ ସମସ୍ତଙ୍କୁ ଟିକେ ହାତ ଯୋଡ଼ି କହେ, ଆଜି ବି କହୁଛି ଯେ ଆମେ ଆମ ମୌଳିକ ଯେଉଁ କଥା, ଆମର ଯେଉଁ ମୁଖ୍ୟ ସ୍ରୋତ, ତାଠାରୁ ଆମେ ଦୂରେଇ ଯିବାନି। ଆମ କଥା ବଡ଼ ବଡ଼ କଥା ଆମ ଭିତରେ ଅଛି। ଆମେ ଯେଉଁ କନସେପ୍ଟ ଲେଖୁନା, ହଲିଉଡ଼ ବଲିଉଡ଼ରେ ବି ଲେଖାଯାଏନି ସେ କଥା। ଆମର ଯେଉଁ ଗୀତର ଧାଡ଼ି ତାକୁ ଗୋଟେ ଟ୍ରାନ୍ସଲେଟ୍ କରିଦିବ, ବଲିଉଡ଼ ବାଲା ଟେରା ହେଇଯିବେ। ଆମେ ତାଙ୍କଠାରୁ ବହୁତ ଆଗରେ ସାହିତ୍ୟରେ। ଗୀତ ଭିତରେ ଗୋଟେ ସାହିତ୍ୟ ରହିବା ଜରୁରୀ।
କାହିଁକି କରାହଉନି?
ଦେଖ, ଏଥିପାଇଁ ସରକାରଙ୍କର ବି ପ୍ରୋତ୍ସାହନ ଦରକାର, ଗୋଟେ ସେନ୍ସର ବୋର୍ଡ଼ ଦରକାର। ମନ ଇଚ୍ଛା କେହି ନ ଲେଖିପାରିବେନି, ଏଇଟା ବି ରହିବା ଦରକାର। ଗୋଟେ ସେନ୍ସର ବୋର୍ଡ଼ ନ ରହିଲେ ସବୁ ମନ ଇଚ୍ଛା କରୁଛନ୍ତି। ୟୁଟ୍ୟୁବ୍ ତ ବେଶୀ ନଷ୍ଟ କଲା।
ଆଜ୍ଞା ଆଜ୍ଞା
ମନ ଇଚ୍ଛା ଗୀତିକାର, ମନ ଇଚ୍ଛା ସଙ୍ଗୀତ ନିର୍ଦ୍ଦେଶକ, ମନ ଇଚ୍ଛା କଣ୍ଠଶିଳ୍ପୀ, ମନ ଇଚ୍ଛା ପ୍ରଯୋଜକ, ମନ ଇଚ୍ଛା କମ୍ପାନୀ, ମନ ଇଚ୍ଛା ଯିଏ ଯାହା କଲେ କିଛି ସେନ୍ସର ଅଛି କି?
ନଥିବା ଗୀତ ବି ଶୁଣିବାକୁ
କିଛି ନାହିଁ। ଏଇଟାକୁ ବ୍ରେକଅପ୍ ଦିଆଯିବା ଦରକାର। ହେଲେ ସବୁ ବଛା ବଛା କଥା ଆସିବ। ଭଲ ଗୀତର ଶ୍ରୋତା ସବୁବେଳେ ଥିଲେ, ଅଛନ୍ତି, ରହିବେ। ମୁଁ ଭଲ ଗୀତ ଲେଖିବାକୁ ଚାହେଁ, ମୁଁ ଭଲ ଗୀତିକାର ହେଇ ବଞ୍ଚିବାକୁ ଚାହେଁ ଏବଂ ଭଲ ଗୀତିକାରଟେ ହେଇ ବାହୁଡ଼ି ଯିବାକୁ ଚାହେଁ।
ସେତେବେଳେ ଗୋଟେ ଗୀତ ଲେଖନ୍ତି, ସେତେବେଳେ ଭାବନ୍ତି ଯେ କାହାକୁ ନେଇକି କିଏ ସେ ଗୀତ ଗାଇବେ, ଯେମିତି ହ୍ୟୁମାନ ସାଗର ହୁଅନ୍ତୁ ବା ଅନ୍ୟ କୌଣସି ସିଙ୍ଗର ହୁଅନ୍ତୁ, କିଏ ଭାବିଛନ୍ତି ଯେ ଇଏ ଗାଇଲେ ଭଲ ହୁଅନ୍ତା?
ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ କହନ୍ତି, ଏଇଟା ଯିବ, ସୁରେଶ ୱାଡ଼କର ଗାଇବେ। ତେଣୁ ସୁରେଶ ଜି କ'ଣ ଗାଇବେ ମୁଁ ଜାଣେ। କେଉଁ କେଉଁ ଶବ୍ଦ ଦେଲେ ତାଙ୍କ ପାଟିକୁ ଭଲ ଲାଗିବ, ତାଙ୍କ ଓଠକୁ ସେ ଶବ୍ଦର ଓଜନ ଥାଏ। ଗୋଟେ ଶବ୍ଦର ଓଜନ ଥାଏ, ଗୋଟା 50 ଗ୍ରାମ, ଗୋଟା 20 ଗ୍ରାମ, ତ 10 ଗ୍ରାମ, 5 ଗ୍ରାମ, 100 ଗ୍ରାମ ଥାଏ। ଉଦିତ ନାରାୟଣ ପାଇଁ 100 ଗ୍ରାମ, 200 ଗ୍ରାମ ଓଜନ ଦରକାର ଶବ୍ଦ। ତେଣୁ ସୁରେଶଜୀଙ୍କ ପାଇଁ ଗଲେ 10 ଗ୍ରାମ, 15 ଗ୍ରାମ, 5 ଗ୍ରାମ ଶବ୍ଦ। କୁମାର ବାପି ଗାଇଲେ 10 ଗ୍ରାମ, 5 ଗ୍ରାମ। ବିଭୁ କିଶୋର ଗାଇଲେ 100 ଗ୍ରାମ ଥାଏ। ପ୍ରତ୍ୟେକ ସିଙ୍ଗରମାନଙ୍କ ପାଇଁ, କଣ୍ଠଶିଳ୍ପୀମାନଙ୍କ ପାଇଁ ଅଲଗା ଅଲଗା ଶବ୍ଦ। କାହା ମୁହଁକୁ କେଉଁ ଶବ୍ଦଟା ବେଶୀ ଭଲ ଲାଗିବ। ଯେମିତି ଇରା ମହାନ୍ତି, ଇରା ମହାନ୍ତିଙ୍କ ମୁହଁକୁ ବେଶୀ ଭଲ ଲାଗେ ଓଢ଼ଣୀ।
ଓଢ଼ଣୀ।
ଓଢ଼ଣୀ ଶବ୍ଦଟା ଇରା ମହାନ୍ତିଙ୍କର ଲକ୍, ପୁରା ଏକଦମ ଲକି ୱାର୍ଡ଼। ତେଣୁ କିଛି ଅଛନ୍ତି, ଉଦିତ ନାରାୟଣ ଜହ୍ନ, ଚିଠି, ପ୍ରେମ, ପ୍ରଥମ, ଏଇ ଯେଉଁ କିଛି କିଛି ୱାର୍ଡ଼ ସବୁ ଅଛି, ତାଙ୍କ ମୁହଁକୁ ଭଲ ଲାଗିବ। ସୁରେଶଜୀଙ୍କୁ ଚାନ୍ଦ, ଜହ୍ନ ତାଙ୍କୁ ଭଲ ଲାଗିବନି, ତାଙ୍କୁ ଚାନ୍ଦ ଭଲ ଲାଗିବ। ଚାନ୍ଦ ଆସେ ଉଇ ଉଇ, ଏ ଯାଏ ଫେରିନି ଗୋଠରୁ କହ୍ନେଇ, ସଫ୍ଟ ୱାର୍ଡ଼ ଉଦିତ ନାରାୟଣ ପାଇଁ ଦରକାର। ଚିଠି ମୋର ଆସିଲାନି, ଆସିବାର ଥିଲା, ଗୋଟେ ଅଲଗା ଟାଇପ୍ର କଥା, ମମି ଭାଇବ୍ରେସନ୍ ତାଙ୍କର ଥାଏ। ତେଣୁ ପ୍ରତ୍ୟେକ ସିଙ୍ଗରଙ୍କର ଅଲଗା ଅଲଗା ଇଏ ଅଛି। ହ୍ୟୁମାନ ଗାଉଛନ୍ତି, ସେଟା ଉଦିତ ଆଣ୍ଡ କୁମାର ସାନୁର ମଝାମଝି ସିଙ୍ଗର। ତେଣୁ ତାଙ୍କୁ ସେ ଦୁଇଟା ପ୍ୟାଟର୍ନ ଦରକାର, ସେ ବି ସେଇ ଉଦିତ ନାରାୟଣ ପ୍ୟାଟର୍ନ ଗାଇପାରିବେ, କୁମାର ବାପି ସେଇ ପ୍ୟାଟର୍ନ ଗାଇପାରିବେ। କିଛି ଅଛନ୍ତି, ବିଷ୍ଣୁମୋହନ କବି ହୁଅନ୍ତୁ, ତାରିକ ଅଜିଜ ହୁଅନ୍ତୁ, ସତ୍ୟଜିତ ହୁଅନ୍ତୁ, କିନ୍ତୁ ସବୁ ୱାର୍ଡ଼ ସବୁ କନେଜ ଅଲଗା। ଅସୀମା ହଉ, ମାନେ ଆପଣଙ୍କ ଦୀପ୍ତିରେଖା ହଉ, ଜ୍ୟୋତିର୍ମୟୀ ହଉ, ଇରା ମହାନ୍ତି ହୁଅନ୍ତୁ, ଶୈଳବାଳା ମହାପାତ୍ର ହୁଅନ୍ତୁ, ପମି ହୁଅନ୍ତୁ, ଏଙ୍କ ପାଇଁ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଅଛି।
ସାର୍, ଆମେ ଅନେକ ସମୟ ଦେଖିଛୁ ମାଙ୍କ କଥା ଆସିଲେ ଆପଣ ବହୁତ ଇମୋସନାଲ ହେଇଯାଆନ୍ତି, କାନ୍ଦି ପକାନ୍ତି। ସାର୍, କ'ଣ ପାଇଁ? ମା ଯେତିକି କଷ୍ଟ କରିଛନ୍ତି, ଆପଣଙ୍କୁ ବଡ଼ କରିଛନ୍ତି, ଯେତିକି କଷ୍ଟ କରିକି।
ମାନେ ଏ କଥା ବେଶୀ ପଚରା ନ ଯିବା ଭଲ, କାରଣ ମୁଁ ଟିକେ ମାତୃଭକ୍ତ, ମୋ ମାଆର ପୁଅ ମାଟିଆ। ମୁଁ 4 ବର୍ଷରୁ ଦରିଦ୍ରତା ଦେଖି, ଦରିଦ୍ରପଣଟାକୁ ଦେଖିଛି, ଭୋକଟାକୁ ଦେଖିଛି 4 ବର୍ଷରୁ। ଗୋଟେ ସାତସିଆଁ କସ୍ତା ଶାଢ଼ୀ ପିନ୍ଧୁଥିବା ମାଆକୁ ମୁଁ ଗୋଟେ ଭଲ ଶାଢ଼ୀ ଦେଇପାରିନି। ମହାପ୍ରଭୁ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ଚେହେରା ମୋ ମାଆକୁ ମୁଁ ଦେଖେଇ ପାରିନି। ସୁଖ ତ ଦୂରର କଥା, ମାନେ ବହୁତ ଇମୋସନ୍ କଥା, ବହୁତ ଭାବ କଥା। ମୁଁ ଟିକେ ଭାରି ଭାବବିହ୍ୱଳ ହେଇଯାଏ ମୋ ବୋଉ କଥା ମନେ ପଡ଼ିଲେ ଏବଂ ବାପାଙ୍କ କଥା ମନେ ପଡ଼ିଲେ। ମୁଁ ସେମିତି ଗୋଟେ ଚରିତ୍ର, ମହାପ୍ରଭୁ କେତେବେଳେ କେଉଁଠି ଜୀବନ ନେଇଯାଇଛି ଏବଂ ସେଇ ମୋଡ଼ରେ ମୁଁ ଘାଣ୍ଟି ହେଇ ଚାଲିଛି। ଆଜି ବାପା ନାହିଁ କି ବୋଉ ନାହିଁ, ତାଙ୍କ ଆବର୍ତ୍ତମାନରେ ମୁଁ ଟିକେ ଫିକା ଏବଂ ମୋ ବୋଉକୁ ସବୁଠୁ ବେଶୀ ବୋଧେ ଝୁରି ହେଉଛି। ବହୁତ ଦୁଃଖ କଷ୍ଟରେ ଅନ୍ୟ ଘରକୁ ମୁଢ଼ି ଭାଜିବାକୁ ଯାଇ ପଳେଇଛି, ଆଉ ମୁଢ଼ିକି ଆଣିକି ତୋରାଣୀ ଭିତରେ ପକାଇ ଦେଇ କହିବ, ଏଇଟା ହେଉଛି ଭାତ ବୁଢ଼ା, ଏଇଟା ଖାଇଦେ। ମୁଁ ଜାଣିଛି ଏଇଟା ଭାତ ନୁହେଁ, ମୁଢ଼ି, ତଥାପି ବୋଉର କଥାକୁ ସ୍ୱୀକାର କରି ମୁଁ କହିଦିଏ, ହଁ ଏଇଟା ଭାତ, ବୋଉକୁ ଖୁସି ଦେବା ପାଇଁ। ତେଣୁ ସେମିତି ଗୋଟେ ଜୀବନ, ସେମିତି ଗୋଟେ ଜୀବନକୁ ମୁଁ କହିଲି ନା, ବହୁତ ଜାଗାରେ ମୁଁ ଭେଟିଲି ଏବଂ ଯେଉଁ ଯେଉଁ ଜାଗାରେ ସବୁ ଭେଟି ଭେଟି ଆଇଲି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ସବୁ ଜାଗାରେ ମୋ ବୋଉକୁ ଭେଟିଛି। ମୁଁ ଖୁସି ନୁହେଁ ଜୀବନରେ, ମୁଁ ଜମା ମୋ ଜୀବନକୁ ନେଇ ଖୁସି ନୁହେଁ।
ସାର୍, ଜୀବନ ଆଉ ଜୀବନୀ ଲେଖନୀକୁ କେମିତି ପ୍ରଭାବିତ କରେ, ଆପଣଙ୍କ ମତ କ'ଣ?
ଦେଖ, ଜୀବନ ଯେତେବେଳେ ଯେଉଁ ବାଟରେ ଆପଣଙ୍କୁ ନେଇଯିବ, ଆପଣ ସେଇ ବାଟରେ ଯିବାକୁ ବାଧ୍ୟ ହେବେ ଏବଂ ଯିବା ଜରୁରୀ। ଆଉ ମୋର ଜୀବନ ଗୋଟେ ଅଧା ଲେଖା ଭଳିଆ ଲାଗେ, ମୋ ଜୀବନୀ ବି ଗୋଟେ ଦରଭଙ୍ଗା ସିଲଟ ଭଳିଆ ଲାଗେ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ଭଳି ଲାଗେ, ଗୋଟେ ପଡ଼ିଯାଇଥିବା ଜରି ଭଳି ଲାଗେ ଏବଂ ବେଳେବେଳେ ଗୋଟେ ଦୁବଘାସ ଉପରେ ଗୋଟେ ବାଦାମ ଖୋଳପା ଯେମିତି ଥରଥର ହୁଏ ସେମିତି ଲାଗେ। ଏବଂ ଗୋଟେ କେଉଁଠି ନା କେଉଁଠି ଜୀବନକୁ ମୁଁ ହରେଇ ବସିଛି, କେଉଁଠି ନା କେଉଁଠି ମୋର ଲକ୍ଷ୍ୟ ଯେଉଁ ଥିଲା ତାକୁ ମୁଁ ପାଇପାରିନି ଆଜି ଯାଏ।
ସେଇଟା ସେଇ ସବୁ କଥା ଗୁଡ଼ାକ ମୋ ଲେଖନୀ ଭିତରକୁ ପଶି ଆସନ୍ତି ଏବଂ ତାରି ଭିତରେ ମୁଁ ପ୍ରଭାବିତ କେଉଁଠି ନା କେଉଁଠି ହେଇଯାଏ ଯେ ଏଇଟା ଏଇଆ ବୋଧେ, ଏଇଟା ଏଇଆ ନୁହେଁ, ଏଇଟା ଏଇଆ ହେଇଥାନ୍ତା କି, ହେଇପାରିଲାନି, କାହିଁକି ହେଲାନି। ଏଇ ପ୍ରଶ୍ନ ଭିତରେ, ଗୋଟେ ପ୍ରଶ୍ନର ବଳୟ ଭିତରେ ଗୀତିକାର ପଞ୍ଚାନନ ନାୟକ ଆଜି ବଞ୍ଚିଛି।
ସାର୍, ସେମିତି କିଛି ଇମୋସନାଲ ଗୀତ ଲେଖିଛନ୍ତି ଯାହା ଲେଖିଲା ବେଳେ ଆପଣଙ୍କ ଆଖିରେ ଲୁହ ଆସିଯାଇଥିଲା?
ଜୀବନକୁ ଭେଟିଛି ମୁଁ ଚାଲୁ ଚାଲୁ ଏଇ ବାଟରେ, କେବେ ସଜ ବିଧବାର ସିନ୍ଥିରେ, କେବେ ଅନାଥ ଶିଶୁର ଲୁହରେ, କେବେ ବୁଢ଼ା ଭିକାରୀର ଖାଲି ଥାଳରେ, ଏଇ ବାଟରେ। ମୋ ଜୀବନକୁ ଭେଟିଛି ସେଇଠି। ମୁଁ ଯେଉଁଠି ରିକ୍ସାବାଲା କହ୍ନେଇକୁ ଦେଖିଛି ବା ଗୋଟେ ହରିଆ ଭିକାରୀକି ଦେଖିଛି, ପହଲି ଚା ଦୋକାନୀକି ଦେଖିଛି, ସେଇମାନଙ୍କ ପାଖରେ ମୁଁ ଅଟକି ଯାଇଛି। ଆଜି ଯାଏ ବି ମୁଁ କହ୍ନେଇ ରିକ୍ସାବାଲାକୁ ଖୋଜୁଛି ବାଦାମବାଡ଼ିରେ, ଆଜି ଯାଏ ବି ମୁଁ ଝାଞ୍ଜିରି ମେଳାରେ ପହଲି ଚା ଦୋକାନକୁ ଖୋଜୁଛି, ଚଣ୍ଡୀ ମନ୍ଦିରରେ ବସୁଥିବା ହରିଆ ଭିକାରୀକୁ, ଭାତ ଗୋଡ଼ ନଥିବା ହରିଆ ଭିକାରୀକୁ ଖୋଜୁଛି। ଜୀବନ କେଉଁଠି ଅଛି? ସେଇମାନେ ମୋର ସେଇ ତିନି ଜଣ, ଯେଉଁ ତିନି ଜଣ ନାଁ କହିଲି, ଏମାନେ ହେଉଛି ପ୍ରକୃତ ସାଙ୍ଗ, ମୋର ବଡ଼ ବନ୍ଧୁ, ଆଜି ବି ଅଛନ୍ତି, ମୁଁ ତାଙ୍କୁ ଭେଟୁଛି ପ୍ରତି ସପ୍ତାହରେ। ସେ ନୁହେଁ, ଜୀବନକୁ କିଏ କେମିତି ବୁଝିଛି ତାହା ହିଁ ବଡ଼ କଥା। ପଞ୍ଚାନନ ପାଇଁ ଜୀବନ କ'ଣ, ପଞ୍ଚାନନ ଅନୁଭବ କରୁଛି। ମେଘା ପାଇଁ ଜୀବନ କ'ଣ, ମେଘା ଅନୁଭବ କରିବ। ତେଣୁ ଜୀବନ ଯେତେବେଳେ ଯେଉଁଠି ଯେଉଁ ମୋଡ଼ରେ ତୁମକୁ ଠିଆ କରିବ, ତମେ ସେଇଠି ଠିଆ ହେବ, ସେଇଠି ଥ ହେବ। ୟେସ୍।
ସାର୍, ଆପଣ ଯେମିତି କହିଲେ ଆପଣଙ୍କ ଭିତରେ ବିଦ୍ରୋହ ଭରି ରହିଛି ଏବଂ ସେଇ ବିଦ୍ରୋହକୁ ନେଇକି ଆପଣ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ। ତାପରେ ଆପଣ ଅନେକ ଅଭିନେତା ଅଭିନେତ୍ରୀକୁ ମଧ୍ୟ ସୁଯୋଗ ଦେଇଛନ୍ତି ବା ରାଜନୀତିକୁ ଆଣିଛନ୍ତି, ତ କ'ଣ?
ଦେଖନ୍ତୁ, ବିଶ୍ୱର ସର୍ବଶ୍ରେଷ୍ଠ ରାଜନୀତି ଦଳ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଗୋଟେ ତାର ରୀତିନୀତି, ବିଧି ବିଧାନ, ସମ୍ବିଧାନ ଟିକେ ସ୍ୱତନ୍ତ୍ର, ଟିକେ ନିଆରା, ଏବଂ ମୋତେ ଭଲ ଲାଗିଥିଲା। ମୁଁ ଅନୁପ୍ରାଣିତ ହେଇଥିଲି ମୋଦିଙ୍କ ପାଇଁ ଏବଂ ସେଥିପାଇଁ ଜଏନ୍ କରିଥିଲି। କିଛି କାମ, ମୁଁ ତ ସାଂସ୍କୃତିକ ବିଭାଗର କାମ କରେ ଏବଂ ସାଂସ୍କୃତିକ ଆନ୍ଦୋଳନ ମାଧ୍ୟମରେ ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କର ଯେଉଁ ହକ୍ ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ କରିବାର ସୂତ୍ରଟା ମୁଁ ଦେଖେଇ ଦିଏ ଗୀତ ମାଧ୍ୟମରେ, ଯେଉଁଟାକି ଆଜି ସଫଳତା ପାଇଛି। ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଛି, ସେଥିପାଇଁ ମୁଁ ଖୁସି। ଏବଂ ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ହକ୍ ମିଳିବ, ଆଉ ଲଢ଼େଇ ଆଉ କରିବାକୁ ପଡ଼ିବନି, ଅଧିକାର ଆପେ ଆପେ ଘରେ ପହଞ୍ଚିବ।
ଆଜ୍ଞା ସାର୍, ଆଜି ତ ସମୟ ସରି ସରି ଆସିଲାଣି, ତେବେ ଶେଷରେ ଆପଣଙ୍କ ଘରେ ଆଉ ଗୋଟେ ଗୀତ ସାର୍ ଶୁଣିଦେବା।
ବାସ୍, ଶେଷ କଥା। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି କହିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଓଡ଼ିଆ ଗୀତ ସବୁ ଲେଖୁଥାନ୍ତୁ ଏବଂ ଓଡ଼ିଶାର ସଙ୍ଗୀତ ଦୁନିଆକୁ ଆଗକୁ ବଢ଼େଇ ନେଉଥାନ୍ତୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।